ମାଛ ତରକାରୀ ତ ଆମ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମାଛ ତରକାରୀ ରୋଷେଇ କରିବା ପ୍ରୋସେସ୍ ମଧ୍ୟ ସମସ୍ତଙ୍କର ଅଲଗା ଅଲଗା ଥାଏ। ଆଜି ମୁଁ ଆପଣମାନଙ୍କ ସହିତ ଏକଦମ ନୂଆ ଷ୍ଟାଇଲରେ ମାଛ ତରକାରୀ କରିକି ଦେଖେଇବି। ତେବେ ଗ୍ରେଭିରୁ ତ ଆପଣମାନେ ଜାଣିପାରୁଥିବେ ମାଛ ତରକାରୀଟି ଆମର ଖାଇବା ପାଇଁ କେତେ ଟେଷ୍ଟି ବନିଥିବ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଆଜିର ରେସିପିକୁ ଆମେ ଫଟାଫଟ ଦେଖିନେବା। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ମାଛ ତରକାରୀ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ରୋହି ମାଛ ନେଇ ନେଇଛି 1 କେଜି। 1 କେଜି ରୋହି ମାଛକୁ ମୁଁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ବର୍ତ୍ତମାନ ଆମେ ହଳଦୀ, ଲୁଣ କିଛି ବ୍ୟବହାର କରିବାନି। ପ୍ରଥମେ ୟା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ସେଇ ମସଲା ଦେଇକି ଆମେ ଏଇ ମାଛଟିକୁ ପ୍ରଥମେ ଭାଜିବା। ତ ମସଲାରେ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ମୁଁ କଳା ସୋରିଷ ନେଇଛି। ଏଇ ଛୋଟ ଚାମଚରେ 2 ଚାମଚ କଳା ସୋରିଷ ଆମେ ଦେଇଦେବା ମିକ୍ସିଂ ଜାର୍ରେ। ମାଛ ତରକାରୀ ଯେତେବେଳେ ବି ରାନ୍ଧୁଛନ୍ତି, କଳା ସୋରିଷ ହିଁ ବ୍ୟବହାର କରିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ କଳା ସୋରିଷ ଦେବା ଦ୍ୱାରା। ଏବେ ଏଥିରେ ଆମେ ଦେଇଦେବା 1 ଚାମଚ ଜିରା। ସେମ୍ ଚାମଚରେ ମାପିକି ଏଠି ମୁଁ ଜିରା ନେଇ ନେଇଛି। ଏବେ ଏଠି ଦେଖନ୍ତୁ, 3ଟି ବଡ଼ ସାଇଜ୍ର ରସୁଣର ପାଖୁଡ଼ାକୁ ମୁଁ ଛଡ଼େଇ ନେଇଛି। ପାଖାପାଖି 50ରୁ 60ଟି ପାଖୁଡ଼ା ହେବ। ତା ସହିତ 2 ଇଞ୍ଚ ପାଖାପାଖି ଏଠି ମୁଁ ଅଦା ନେଇ ନେଇଛି। ଏଇ ମାଛ ତରକାରୀରେ ରସୁଣର ପରିମାଣଟି ଆମର ଅଧିକ ହିଁ ରହିବ। ପିଆଜ ଏଥିରେ ଆମେ ବିଲକୁଲ ବି ବ୍ୟବହାର କରିବାନି। ଏବେ ଏହାକୁ ଆମେ କ'ଣ କରିବା, ମିକ୍ସିଂ ଜାର୍ରେ ଦେଇଦେବା ଅଦା ଏବଂ ରସୁଣକୁ। ତା ସହିତ ଏଠି ମୁଁ କଞ୍ଚା ଲଙ୍କା ନେଇ ନେଇଛି 5ଟି। ଯେମିତି ରାଗ ଖାଆନ୍ତି ସେଇ ହିସାବରେ ଏଠି ଲଙ୍କା ଆଡ଼୍ କରିଦେବେ। ତା ସହିତ ଏଠି ମୁଁ ଗୋଟେ ବିଡ଼ା ପୁରା ନେଇ ନେଇଛି ଧଣିଆ ପତ୍ର, ପାଖାପାଖି ଗୋଟେ ମୁଠା ହେବ। ଏହାକୁ ଆମେ ହାତରେ ହିଁ କାଟି ନେଇକି ବଡ଼ ବଡ଼ କରିକି ଦେଇଦେବା। ଧଣିଆ ପତ୍ରଟିକୁ ଦେଇସାରିଲା ପରେ ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଏଇ ମସଲାଟିକୁ ବାଟି ନେଇ ଆସିବି। ମନେ ରଖିବେ, ମସଲାଟିକୁ ବାଟିବା ସମୟରେ ଅଧିକ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେଲେ ହିଁ ଆମର ମସଲାଟି କାଠୁଆ କାଠୁଆ ହେଇକି ବାଟିବା ହେବ। ତ ଏଇଠି ଦେଖିପାରୁଥିବେ, ମସଲାଟିକୁ ମୁଁ ଭଲ ଭାବରେ ଚିକଣ କରିକି ବାଟି ନେଇ ଆସିଛି। ଏବେ ଆମେ କ'ଣ କରିବା, ଏଇ ମସଲାଟିକୁ ଗୋଟେ ବାଉଲକୁ କାଢ଼ି ନେବା। ତରକାରୀଟିକୁ ଗ୍ରେଭି ବନେଇବା ପାଇଁ ଆଉ ଟେଷ୍ଟି ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ 4ଟି ବଡ଼ ସାଇଜ୍ର ଟମାଟୋ ନେଇ ଆସିଛି। ଏଇ ଟମାଟୋଟିକୁ ଆମେ ବଡ଼ ବଡ଼ ପିସ୍ କରିକି ମିକ୍ସିଂ ଜାର୍ରେ ଦେଇଦେବା। ଯେହେତୁ ଏଠି ଆମର ମାଛର ପରିମାଣ ଅଧିକ ଅଛି, ସେଇ ହିସାବରେ ଆପଣ ଟମାଟୋ ପରିମାଣଟି ମଧ୍ୟ ଅଧିକ ହିଁ ବ୍ୟବହାର କରିବେ। ଆମେ ବିନା ପାଣି ଦେଇକି ଏହାକୁ ଭଲ ଭାବରେ ଚିକଣ କରିକି ବାଟି ନେଇ ଆସିବା। ତ ଏଇଠି ଦେଖିପାରୁଥିବେ, ଆମର ଟମାଟୋ ବାଟିବା ମଧ୍ୟ ହେଇଯାଇଛି। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା, ମାଛ ଉପରେ ଏଥିରେ ଆମେ ଯେଉଁ ଗ୍ରୀନ୍ ମସଲା ପ୍ରସ୍ତୁତ କରିଥିଲେ ପ୍ରଥମେ, ସେଇ ମସଲାରୁ ଗୋଟେ ଚାମଚ ଦେଇକି ଚାରିଆଡ଼େ ଭଲ ଭାବରେ ଲଗେଇ ନେବା। ଏବେ ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଦେଇଦେବା ଲୁଣ, 1ରୁ 1.5 ଚାମଚ ଦେଇଦେବା କଞ୍ଚା ସୋରିଷ ତେଲ। ଏବେ ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ଆମେ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଠିକ୍ 5ରୁ 10 ମିନିଟ୍ ପରେ କଢ଼ାଟିକୁ ଆପଣ ଗରମ କରିବେ ମାଛ ଭାଜିବା ପାଇଁ। 5-10 ମିନିଟ୍ ପରେ କଢ଼ାଟିକୁ ମୁଁ ଭଲ ଭାବରେ ଗରମ କରି ନେଇଛି। ଏବେ ସେଥିରେ ଆମେ ବହୁତ କମ୍ ତେଲ ଦେଇକି ମାଛଟିକୁ ଭାଜିବା। ତ ପାଖାପାଖି ବଡ଼ ଚାମଚରେ ଏଠି ମୁଁ 4ରୁ 5 ଚାମଚ ତେଲ ବ୍ୟବହାର କରିକି ମାଛକୁ ଭାଜୁଛି। ମାଛ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଟିକେ ହାଲକା ଭାଜି ହେଇ ଆସିଲା ପରେ ଏହାକୁ ମୁଁ ନଉଟେଇ ନେଲି। ଏଇ ମାଛକୁ ଆମକୁ ବେଶୀ କଡ଼ା କରିକି ଭାଜିବାର ନାହିଁ। ହାଲକା ହାଲକା ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଏହାକୁ ମୁଁ ସାଇଡ଼୍ କରି ନେଇକି ବାକି ତକ ମାଛକୁ ମଧ୍ୟ ଦେଇଦେଲି। ଦେଖନ୍ତୁ, ମାଛ ଆମର ଗୋଟେ ଭାଜି ହେଇ ଆସିଲାଣି। ଏବେ ଏହାକୁ ଆମେ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ତକ ଯେତିକି ବି ଆମର ମାଛ ଅଛି ତାକୁ ମଧ୍ୟ ଭାଜି ନେବା। ଏ ରେସିପିରେ ମୁଁ ଚେଷ୍ଟା କରିଛି ଯେତେ କମ୍ ତେଲ ମସଲା ବ୍ୟବହାର କରିକି ଆମେ ମାଛ ତରକାରୀଟିକୁ ପ୍ରସ୍ତୁତ କରିବା। ତ ତେଲ କିଛି ବଞ୍ଚି ଯାଇଥିଲା, ଆଉ 1ରୁ 2 ଚାମଚ ମୁଁ ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହେବା ଭିତରେ ଏଠି ଦେଖନ୍ତୁ, ଫୁଟଣରେ ମୁଁ ନେଇଛି ପଞ୍ଚ ଫୁଟଣ ଗୋଟେ ବଡ଼ ଚାମଚ, ତା ସହିତ ଗୋଟେ ତେଜପତ୍ର। ଏବେ ଏହାକୁ ଆମେ ତେଲରେ ଦେଇକି କିଛି ସମୟ ଟିକେ ଫୁଟେଇ ନେବା। ପଞ୍ଚଫୁଟଣଟି ଟିକେ ଫୁଟି ଆସିଲା ପରେ ଆମେ ଯେଉଁ ଗ୍ରୀନ୍ ମସଲା ପ୍ରଥମେ ପ୍ରସ୍ତୁତ କରିଥିଲେ, ସେଇ ମସଲାଟିକୁ ଆମେ ପ୍ରଥମେ ଦେଇଦେବା।
ମସଲାଟିକୁ ଭଲ ଭାବରେ ମିକ୍ସ କରି ନେଇକି ଏହି ସମୟରେ ଆମେ ଆଡ଼୍ କରିଦେବା ପ୍ରଥମେ ଯେଉଁ ଆମେ ଟମାଟୋ ପ୍ୟୁରିକୁ ପ୍ରସ୍ତୁତ କରିଥିଲେ, ତା ସହିତ ଘରେ ରଖାଯାଇଥିବା କିଛି ବେଶୀ ଗୁଣ୍ଡ ମସଲା ମଧ୍ୟ ଆଡ଼୍ କରିଦେବି। ତ ବେଶୀ କିଛି ନୁହଁ, ଘରେ ଆମର ଯେଉଁ ନର୍ମାଲ ରହୁଛି ଲଙ୍କାଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ। ଏଥିରେ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିଛି ବି ବ୍ୟବହାର ହେବନି। ଏବେ ଏହାକୁ ଭଲ ଭାବରେ ମିକ୍ସ କରି ନେଇକି ଆମେ କ'ଣ କରିବା, ଧୀର ଆଞ୍ଚ କରିକି କଭର୍ କରି ନେବା ଆଉ ମସଲା ଦେହରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ମସଲାଟିକୁ କଷି ନେବା। ମସଲାଟିକୁ କଷିବାର ପାଖାପାଖି ଏଠି ଆମର 3-4 ମିନିଟ୍ ହେଇଗଲାଣି। ମସଲା ଆମର ଟିକେ ଏଠି ଶୁଖି ଆସିଲାଣି, ସେଇଥିପାଇଁ ମୁଁ ଅଳ୍ପ ଟିକେ ମସଲା ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବି। ମସଲାର ଗନ୍ଧ ତ ଆଉ ବିଲକୁଲ ବି ଆସୁନି, ସେଥିପାଇଁ ଯେତିକି ବି ପାଣି ଦେବା କଥା ଏହି ସମୟରେ ମୁଁ ପାଣି ଆଡ଼୍ କରିଦେବି। ପ୍ରଥମେ ତ ମସଲା ଧୁଆ ପାଣି ଦେଇଦେବି ଅଳ୍ପ କିଛି, ତା ସହିତ ପାଣିକୁ ଅଳ୍ପ ସାଇଡ଼୍ରେ ମୁଁ ଟିକେ ଗରମ କରି ନେଇଛି, ସେ ପାଣିଟିକୁ ମଧ୍ୟ ଆଡ଼୍ କରିଦେବି। ଗରମ ପାଣି ତରକାରୀରେ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଥଣ୍ଡା ପାଣି ଦେଲେ ଆମର ମସଲାଟି ଟିକେ ପାଣିଚିଆ ଲାଗିବ, ସେଥିପାଇଁ ମନେ ରଖିବେ ଗରମ ପାଣି ଦେଲେ ହିଁ ଭଲ। ପାଣିଟିକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରି ନେବା ଆଉ ଏହାକୁ କଭର୍ କରିକି ଛାଡ଼ିଦେବା ଝୋଳଟି ଆମର ଫୁଟି ଆସିଲା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଆମର ଝୋଳଟି ତ ବଢ଼ିଆ ଭାବରେ ଫୁଟି ଆସିଲାଣି। ଗପ ଗପ ହେଇକି ଝୋଳଟି ଫୁଟି ଆସିଲା ପରେ ଏବେ ଏଥିରେ ଆମେ କ'ଣ କରିବା, ଭାଜିକି ରଖିଥିବା ମାଛକୁ ଦେଇଦେବା। ଖାଲି ଦେଖିଲେ ହେବନି, ଆଜିର ରେସିପିକୁ ଦେଖିଲା ପରେ ଘରେ ଥରେ ନିଶ୍ଚିତ ଏହି ଉପାୟରେ ବନାନ୍ତୁ। ବେଶୀ କିଛି ମସଲା ତ ଲାଗୁନି, ଘରେ ରଖାଯାଇଥିବା ମସଲାକୁ ବ୍ୟବହାର କରିକି ଆମେ ଏହି ତରକାରୀଟିକୁ ପ୍ରସ୍ତୁତ କରିପାରିବା। ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆପଣମାନଙ୍କର ଗୋଟିଏ ଲାଇକ୍, ସେୟାର ଆମକୁ ଆଗକୁ ବଢ଼ାଇବା ପାଇଁ ବହୁତ ମୋଟିଭେଟ୍ କରିଥାଏ, ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ଛୋଟ ଲାଇକ୍ ତ ଅବଶ୍ୟ କରିଦେବେ। ମାଛଟିକୁ ଦେଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସଟିକୁ ଅଫ୍ କରିବାନି। 1ରୁ 1.5 ମିନିଟ୍ ଟିକେ ଝୋଳ ସହିତ ଫୁଟି ଆସିଲା ପରେ ଗୋଟେ ଚାମଚ ଏଥିରେ ମୁଁ ଗରମ ମସଲା ଗୁଣ୍ଡ ଦେଇଦେଲି। ଗରମ ମସଲା ଗୁଣ୍ଡ ଦେଇକି ଆମେ ଗ୍ୟାସଟିକୁ ଅଫ୍ କରିଦେବା। ସବା ଲାଷ୍ଟରେ ଆମେ କିଛି କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା ଆଉ ଧନିଆ ପତ୍ର ଦେଲା ସାଙ୍ଗେ ସାଙ୍ଗେ ହିଁ ଆମେ କଭର୍ କରିନେବା ଏହାକୁ। ଠିକ୍ 5ରୁ 6 ମିନିଟ୍ ପରେ ମୁଁ କଭର୍ଟିକୁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ତରକାରୀର ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ବହୁତ କମ୍ ତେଲ ମସଲା ଦେଇକି ଆମେ ତ ତରକାରୀ ପ୍ରସ୍ତୁତ କଲେ, ତଥାପି ଦେଖନ୍ତୁ ୟାର ଟେଷ୍ଟ ପୁରା ଏକଦମ ଲାଜବାବ ଲାଗିବ। ଆଉ ଗରମ ଗରମ ଭାତ ସହିତ ତ ୟାର କମ୍ବିନେସନ୍ କ'ଣ କହିବି ଆପଣମାନଙ୍କୁ, ଥରେ ପ୍ରସ୍ତୁତ କରନ୍ତୁ, ନିଶ୍ଚିତ ଭାବରେ ଘରେ ଜାଣିପାରିବେ। ତେବେ ଘରେ ଏଇ ଉପାୟରେ ଥରେ ମାଛ ତରକାରୀ ପ୍ରସ୍ତୁତ କଲା ପରେ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।